ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ବହୁତ ଛୋଟ ଷ୍ଟୋରିଟେ ଆପଣଙ୍କୁ କହିବି, ଏସ୍ପେସିଆଲି ସେମାନଙ୍କ ପାଇଁ ଯେଉଁମାନେ ନିଜ କାମକୁ ନେଇ ବହୁତ ଘମଣ୍ଡି, ନିଜ ପୋଜିସନ୍କୁ ନେଇ ବହୁତ ଗର୍ବ କରନ୍ତି, ଆଉ ତାଙ୍କ ପଛରେ ଏମିତି କିଛି କିଛି ମାଇନର୍ କାମ ବି ଛାଡ଼ି ଆସନ୍ତି ଯେଉଁଗୁଡ଼ା ଆକ୍ଚୁଆଲି ତାଙ୍କର କରିବା ଦରକାର, ତାଙ୍କର ଭ୍ୟାଲ୍ୟୁକୁ ସେଇ କାମଟା ବଢ଼ାଏ, ବଟ୍ ସେମାନେ ସେଇଟା କରନ୍ତିନି। ତ ସେମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇ ଛୋଟ ଷ୍ଟୋରିଟେ। ତ କାହାଣୀ କ'ଣ ହେଇଥିଲା ନା, ଆମର ଆମେରିକାର କୌଣସି ଗୋଟେ ଜାଗାରେ ଆମର ଜଣେ କର୍ପୋରାଲ ଥିଲେ। କର୍ପୋରାଲ ମାନେ ଆର୍ମିମାନଙ୍କର କିଛି ଆର୍ମିର ଗ୍ରୁପ୍ର ଗୋଟେ ଟ୍ରୁପ୍ର ଲିଡ଼ରସିପ୍, ସେମାନଙ୍କୁ କର୍ପୋରାଲ କୁହାଯାଏ। ଜଣେ କର୍ପୋରାଲ ଥିଲେ, ସେ ରାସ୍ତାରେ ତାଙ୍କର ସୋଲଜର 4-5 ଜଣଙ୍କ ସହିତ ଯାଉଥିଲେ। ରାସ୍ତାରେ ଗଲା ବାଟରେ ଦେଖିଲେ ରାସ୍ତାରେ ଗୋଟେ କାଠ ଗଣ୍ଡିଟେ ପଡ଼ିଛି, ଯେଉଁ ରାସ୍ତାରେ ସେମାନେ ଯାଉଥିଲେ। ତେଣୁ ଏବେ କର୍ପୋରାଲ ହିସାବରେ ବା ଜଣେ ସାଧାରଣ ଲୋକ ହିସାବରେ ଏଇଟା ତ ଡ୍ୟୁଟି ବନୁଛି ଯେ ସେଇ ଯେଉଁ କାଠ ଗଣ୍ଡିଟା ପଡ଼ିଛି ସେଠି ଲୋକମାନଙ୍କର ଯିବା ଆସିବାରେ ତ ପ୍ରୋବ୍ଲେମ୍ ହେବ, ତାକୁ କେମିତି ଉଠେଇଦେବ। ତ ସିଏ ଘୋଡ଼ାରେ ବସିଥିଲେ ଆଣ୍ଡ ତାଙ୍କର ଯେଉଁ ସୋଲଜର୍ସ ମାନେ ଥିଲେ, ଯେଉଁ ଜୁନିୟର୍ସ ମାନେ ଥିଲେ, ତାଙ୍କୁ ସିଏ ଅର୍ଡ଼ର ଦେଲେ କି ଯାଅ ସେଇ କାଠ ଗଣ୍ଡିଟାକୁ ଉଠେଇ ଦିଅ। ସେ କାଠ ଗଣ୍ଡିର ୱେଟ୍ ଏତେ ଥିଲା ଯେ ସେ ଯେଉଁ 3 ଜଣ ସୋଲଜର୍ସ ଥିଲେ ସେମାନେ ତାକୁ ଉଠେଇବା ପାଇଁ ଟିକେ କଷ୍ଟ ହେଲା, ବଟ୍ ସେ କିଛି କରିକି ଉଠେଇଦେଲେ। ବଟ୍ ସେଠି 2-3ଟା କାଠ ଗଣ୍ଡି ପଡ଼ିଥିଲା, ଗୋଟାକୁ ଉଠେଇଦେଲେ, ଆଉ ଗୋଟେ ଉଠେଇଲା ବେଳକୁ ଆହୁରି ପ୍ରୋବ୍ଲେମ୍ ହେଲା, ତ ସେମାନେ ଉଠେଇବା ପାଇଁ ଟିକେ ଅସୁବିଧା ତାଙ୍କୁ ହେଲା। ସେଇ ଟାଇମ୍ରେ କର୍ପୋରାଲ ତାଙ୍କୁ ଗାଳି କରୁଛି, ତୁମେ ଖାଉଛ ପିଉଛ ଏତେ ବଳ ତୁମର କୁଆଡ଼େ ଯାଉଛି? ସେଇ ଟାଇମ୍ରେ ସେଇ ରାସ୍ତା ଦେଇକି ଆଉ ଜଣେ ତାଙ୍କ ଭଳିଆ ପୋଷାକ ପିନ୍ଧୁଥିବା କେହି ଜଣେ ଗଲେ। ତ ଆଗକୁ ଟିକେ ଗଲା ପରେ ଦେଖିଲେ କିଛି ପ୍ରୋବ୍ଲେମ୍ ପଛପଟେ ଅଛି, ତ ସେ ପୁଣି ରିଟର୍ଣ୍ଣ କରି ଆସିଲେ ଆଉ ସେ କର୍ପୋରାଲ ଜଣକୁ ରେସ୍ପେକ୍ଟର ସହିତ ପଚାରିଲେ କି ଆଜ୍ଞା ହେଇଛି କ'ଣ ପ୍ରୋବ୍ଲେମ୍, ଆକ୍ଚୁଆଲି କ'ଣ କ'ଣ ଏଇଠି ଅସୁବିଧା ହେଉଛି, ମୁଁ କିଛି ହେଲ୍ପ କରିପାରିବି କି? କର୍ପୋରାଲ କହିଲେ ନାହିଁ ନାହିଁ କିଛି ନାହିଁ, ଆଉ ଏମାନେ କାଠ ଗଣ୍ଡିଟା ଉଠାଉଛନ୍ତି ତ ଉଠେଇ ପାରୁନାହାନ୍ତି। ତେଣୁ ସେ ଯେଉଁ ରାସ୍ତାରେ ଯାଉଥିବା ଯେଉଁ ଟ୍ରାଭେଲର ଜଣଙ୍କ କର୍ପୋରାଲକୁ କହିଲେ, ତାହେଲେ ଆପଣ ଯାଉନାହାନ୍ତି ଟିକେ ସେମାନଙ୍କୁ ହେଲ୍ପ କରିଦେଉନାହାନ୍ତି? ତ କର୍ପୋରାଲ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଫାଷ୍ଟ, ସେ ଟିକେ ନିଜକୁ ଆଗ ଡ୍ରେସ୍ ପତ୍ର ସଜାଡ଼ିଲେ। ସେ କହିଲେ ତୁମେ ଜାଣିପାରୁଛ ତ ମୁଁ କିଏ? ମୁଁ ଜଣେ କର୍ପୋରାଲ, ଆଉ ମୁଁ ସେଇ ସୋଲଜର୍ସମାନଙ୍କୁ ହେଲ୍ପ କରିବି ନା ମୁଁ ସେମାନଙ୍କୁ ଓଲଟି ଅର୍ଡ଼ର ଦେବି? ଏଠି ତାପରେ ଆମର ଯେଉଁ ଟ୍ରାଭେଲର ଜଣକ ଥିଲେ ସେ ଟିକେ ହସିଦେଲେ ଆଣ୍ଡ ତାଙ୍କ ଘୋଡ଼ାରୁ ଓହ୍ଲେଇଲେ ଆଣ୍ଡ ସେଇ ଯେଉଁ 3 ଜଣ ସୋଲଜର୍ସ ଥିଲେ ତାଙ୍କମାନଙ୍କୁ ହେଲ୍ପ କରିବା ପାଇଁ ଚାଲିଗଲେ। ତାଙ୍କ ସେଠିକି ଯାଇ ସେ ତାଙ୍କମାନଙ୍କ ସହିତ କାଠଗଣ୍ଡି ବି ଉଠାଇଲେ। ଆଉ କାଠଗଣ୍ଡି ଉଠାଇ ସାରିଲା ପରେ ଯେତେବେଳେ ସେ ତାଙ୍କ ଘୋଡ଼ାକୁ ରିଟର୍ଣ୍ଣ କଲେ ଘୋଡ଼ାରେ ବସିବା ପାଇଁ, ସେତେବେଳେ ସେ କର୍ପୋରାଲଙ୍କୁ ଗୋଟେ ଭିଜିଟିଂ କାର୍ଡ଼ଟେ ଦେଲେନି। ଆମେ ଯେମିତି ଭିଜିଟିଂ କାର୍ଡ଼ ମାନେ ଆମେ ତ ଦେଉନେ, ଯେତେବେଳେ ଯେଉଁ ବିଜନେସମ୍ୟାନ୍ ଯେଉଁ ବଡ଼ ବଡ଼ ଓନର୍ସ ଥାନ୍ତି କିଛି କମ୍ପାନୀର, ଯେମିତି ଭିଜିଟିଂ କାର୍ଡ଼ ଦିଆଯାଏ, I no ଆପଣ ଜାଣିଥିବେ, ସେମିତି ଗୋଟେ ଭିଜିଟିଂ କାର୍ଡ଼ ଦେଲେ ଆଉ ଦେଇକି ବହୁତ ଜଲ୍ଦିରେ ପଳେଇଗଲେ। ତାପରେ ଯେତେବେଳେ କର୍ପୋରାଲ ଜଣକ ଟିକେ ମାନେ ସବୁ ଏପଟ ସେପଟ କରିକି ରେଡ଼ି ହେଇକି ଯେତେବେଳେ ନିଜ ସେ କାର୍ଡ଼ଟାକୁ ଦେଖିଲେ ନାହିଁ କ'ଣ ଆକ୍ଚୁଆଲି ତାଙ୍କର ଆଡ୍ରେସ୍ ଲୋକଟା ଟିକେ ତାଙ୍କୁ ସକ୍ କରିଦେଇଥିଲା ନା, ତେଣୁ ସେତେବେଳେ ତାଙ୍କ ଆଡ୍ରେସ୍ଟା ଦେଖିଲେ, ସେ ଆଡ୍ରେସ୍ଟା ଠିକ୍ ଥିଲା, ତାଙ୍କ ନାଁ ଯାହା ଥିଲା ସେଇଟା ଶୁଣିକି ଆଉ ତାଙ୍କ ନାଁ ତଳେ ଯେଉଁ ଡେଜିଗ୍ନେସନ୍ଟା ତାଙ୍କର ଥିଲା ସେଇଟା ଦେଖିକି ସେ ହକ୍କା ବକ୍କା ରହିଗଲେ। ସେ କେହି ନଥିଲେ, ସେ ଥିଲେ ଜର୍ଜ ୱାସିଂଟନ୍, ଯିଏକି ଆମେରିକାର ଆମେ କହିପାରିବା ସେ କଣ୍ଟିନେଣ୍ଟାଲ ଆର୍ମିର ପୁରା ହେଡ଼୍ ଅଫ୍ the chief ଥିଲେ। ପୁରା ତାଙ୍କ ଯେଉଁ କଣ୍ଟିନେଣ୍ଟାଲର ଆର୍ମି ଯେଉଁ ଥିଲା, ପୁରା ଦେଶର ଯେଉଁ ଆର୍ମି ଥିଲା, ସେଇ ଆର୍ମିର ସେ ହେଡ଼୍ ଥିଲେ। ଆପଣ ଗୁଗଲ୍ କରିକି ବି ଦେଖିପାରିବେ ଜର୍ଜ ୱାସିଂଟନ୍ କିଏ। ତ ଜର୍ଜ ୱାସିଂଟନ୍ ଜଣେ ବହୁତ ମାନେ ସେ କର୍ପୋରାଲ ଭଳିଆ ତାଙ୍କ ପାଖରେ ମାନେ ଅନକାଉଣ୍ଟେବଲ୍ ଆମାଉଣ୍ଟର ଥିବେ, ମାନେ କର୍ପୋରାଲ୍ସ ଥିବେ। ସେ କର୍ପୋରାଲ ମାନଙ୍କ ଅଣ୍ଡରରେ 2-3 ଜଣ ହିଁ ସୋଲଜର୍ସ ଗିଭେନ୍ ଥାଆନ୍ତି, କିନ୍ତୁ ୟାଙ୍କ ଅଣ୍ଡରରେ ପୁରା ଆମେରିକାନ ଆର୍ମି। ତଥାପି ସେଇ ଘମଣ୍ଡ ତାଙ୍କ ଭିତରେ ନଥିଲା। ଏତେ ତାଙ୍କ ପାଖରେ ଏତେ ବଡ଼ ପୋଜିସନ୍ ଥିବା ସତ୍ତ୍ୱେ ବି ସେ ଆଜି ସେଇଭଳିଆ ସୋଲଜର୍ସମାନଙ୍କୁ, ଯେଉଁମାନେ ମାନେ ତାଙ୍କ ଭଳିଆ କେତେ ସୋଲଜର୍ସକୁ ସେ କଣ୍ଟ୍ରୋଲ କରୁଥିବେ, ତଥାପି ସେ ଗୋଟେ ଗୋଟେ ସୋଲଜର୍ସର ମହତ୍ତ୍ୱ ବୁଝି, ତାଙ୍କମାନଙ୍କର କଷ୍ଟକୁ ବୁଝି ସେ ଆସିକି ତାଙ୍କୁ ହେଲ୍ପ କରିଥିଲେ। ଆଉ ଏଇଟା ହିଁ ଆକ୍ଚୁଆଲି ଗୋଟେ ଲିଡ଼ରର ଚିହ୍ନ। ଆଜି ସେ କର୍ପୋରାଲ କ'ଣ ପାଇଁ କର୍ପୋରାଲ, ଆଉ ଆଜି ସେ ଜର୍ଜ ୱାସିଂଟନ୍ କାହିଁକି ଜଣେ ଗଡ଼୍, ମାନେ ଆମେରିକାରେ କାହିଁକି ତାଙ୍କୁ ସବୁ ଭଗବାନ ଭଳିଆ ମାନନ୍ତି, କାହିଁକି ତାଙ୍କ ନାଁ ଏତେ ଆଜିକା ଡେଟ୍ରେ ଫେମସ୍, କାହିଁକି ନା ସେ ତାଙ୍କର କର୍ମ ଯୋଗୁଁ ବଡ଼ ହେଇଛନ୍ତି, ତାଙ୍କ ପୋଜିସନ୍ ଯୋଗୁଁ ନୁହଁ। ଆମ ପୋଜିସନ୍ ବଢ଼େ ଆମ ଡ୍ୟୁଟି ଯୋଗୁଁ। ଆଜି ସିଏ ତାଙ୍କ ମାଇଣ୍ଡରେ ଏଇ ଜିନିଷ, ତାଙ୍କ ହୃଦୟରେ ଏ ଜିନିଷ ରଖିଥିଲେ ଯେ ମୁଁ ଆଜ୍ ଅ ଲିଡ଼ର ମୁଁ ମୋର ସମସ୍ତ ଇଣ୍ଡିଭିଜୁଆଲମାନଙ୍କୁ ମଦତ କରିବି, ଯେଉଁଠି ହଉ ଯେଉଁ କେସ୍ରେ ହଉ, ସେ ପର୍ସନାଲ୍ କେସ୍ ହଉ କି ସେ ମୋର ନିଜର ଅଫିସିଆଲ ଆର୍ମିର କେସ୍ ହଉ, ମୁଁ ମଦତ କରିବି ପୁରା ନେସନ୍ର। ସେଇଥିପାଇଁ ସେ ଆଜି ହେଉଛନ୍ତି ଆମର ମାନେ ଆମେରିକାର chief of commander of chief of continental army, continental ଆର୍ମିର ପୁରା ଚିଫ୍ ଥିଲେ ସେ। କିନ୍ତୁ ସେ କର୍ପୋରାଲ ହେଇଥିଲେ କାହିଁକି ନା ତାଙ୍କ ମନରେ ଘମଣ୍ଡ ଥିଲା। ତେଣୁ ସେମ୍ ଜିନିଷ ଆପଣ ସମସ୍ତଙ୍କୁ ଏଇ ମେସେଜଟା କି ଆପଣ ଯେଉଁ ପୋଜିସନ୍ରେ ପହଞ୍ଚି ଯାଆନ୍ତୁ, ଯାହା ବନିଯାଆନ୍ତୁ, ଗୋଟେ ସାମାନ୍ୟ ଗୋଟେ ୱାର୍କର ବନି ରହନ୍ତୁ କି ଗୋଟେ ବଡ଼ ଅଫିସର ହେଇଯାଆନ୍ତୁ କି କେତେ ବଡ଼ ବିଜନେସମ୍ୟାନ୍ ହେଇଯାଆନ୍ତୁ, କିନ୍ତୁ ଆପଣଙ୍କ ଭିତରେ ଆପଣଙ୍କର ସେଇ ଯେଉଁ ହାର୍ଟ ଆଣ୍ଡ ମାଇଣ୍ଡକୁ କ୍ଲିନ୍ ରଖନ୍ତୁ, ସବୁବେଳେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କ ପକ୍ଷେ ଯେତିକି ସମ୍ଭବ। ସେ ପଇସା ଦେଇକି ହଉ କି ତାଙ୍କୁ ଖାଇବା ଦେଇକି ହଉ କି ତାଙ୍କୁ କିଛି ବି ହେଲ୍ପ ଦେଇକି ହଉ, ମାନେ ମେଣ୍ଟାଲ ସପୋର୍ଟ ଦେଇକି ବି ହଉ, କିନ୍ତୁ ଚେଷ୍ଟା କରନ୍ତୁ ନିଜର ଏଇ।
ଏଇ ଫ୍ରି ସର୍ଭିସଟା ନା ନିଜେ କରନ୍ତୁ। ସବୁବେଳେ ସବୁ ଜିନିଷରେ କିଛି ରିଟର୍ଣ୍ଣ ଆଶା କରିବାଟା ବି ଭଲ ନୁହଁ। ଆଜି ସେଇଥି ଯୋଗୁଁ ଦେଖନ୍ତୁ, ଏ ଷ୍ଟୋରି ମୁଁ ଶିଖିଲି ଆଣ୍ଡ ଆପଣମାନଙ୍କୁ ବି ସେ ଷ୍ଟୋରି କହୁଛି। ଆଜି ସେ ବି ସେ ଆମ ସହିତ ନାହାନ୍ତି, ଆମର ଜର୍ଜ ୱାସିଂଟନ୍, କିନ୍ତୁ ତାଙ୍କ ଷ୍ଟୋରି ଆଜି ଏତେ ଫେମସ୍। ସେଇଥିପାଇଁ ସେ ଆଜି ହେଉଛନ୍ତି ଏତେ ବଡ଼। ଆଉ ଯେଉଁମାନେ ଘମଣ୍ଡି, ଯେଉଁମାନେ ନିଜେ ରିଏଲାଇଜ୍ କରୁଛ ଏଇ ଷ୍ଟୋରି ଶୁଣିଲା ପରେ କି ନାହିଁ ମୁଁ ଘମଣ୍ଡ କରେ, ଘମଣ୍ଡ ଭାଙ୍ଗି ଦିଅନ୍ତୁ, ୟାକୁ ବଢ଼ିବା ପାଇଁ ଦିଅନ୍ତୁନି। It's a type of ego, ଯେଉଁଟାକି ଆପଣଙ୍କ ପାଇଁ ସ୍ଲୋ ପଏଜନ୍ ଭଳିଆ କାମ କରେ। ତେଣୁ ବେଶୀ ଆଉ ଲେକ୍ଚର୍ ଦେବେନି, ଷ୍ଟୋରି ଶୁଣିଲେ। ତେଣୁ ଏଇ ଷ୍ଟୋରି ଯଦି ଆପଣଙ୍କୁ ଫିଲ୍ ହେଉଛି କାହାକୁ ସେୟାର କରିବା ଦରକାର, ତେଣୁ ଡେଫିନେଟଲି ସେୟାର କରନ୍ତୁ। ଆଉ ଏତିକିରେ ରହୁଛି। ଜୟ ଜଗନ୍ନାଥ।